ନମସ୍କାର, ମୁଁ ସଙ୍ଗୀତା, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜିର ତାଜା ଖବର। ଜାତୀୟ ମାନବାଧିକାର ଦିବସ ଅବସରରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ କୋଳଥିଆ ସ୍ଥିତ ସତ୍ୟସାଇ ଏନକ୍ଲେଭ୍ କମ୍ୟୁନିଟି ସେଣ୍ଟରଠାରେ ସ୍ଥାନୀୟ ସଂଘ ସମ୍ରାଟ ଖାରବେଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଓ ମା ତାରିଣୀ କ୍ଷୁଦ୍ର ବ୍ୟବସାୟୀ ସଂଘ ସହଯୋଗରେ ଏକ କ୍ଷୁଦ୍ର ବ୍ୟବସାୟୀ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଶିବିରରେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସୁନ୍ଦରାୟ, ସମାଜସେବୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସୁନ୍ଦରାୟ, ଶ୍ରୀଯୁକ୍ତ ସଚିକାନ୍ତ ପ୍ରଧାନ, ମହାସଂଘର ସଭାପତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ମହାସଂଘର ଉପଦେଷ୍ଟା ଶ୍ରୀମତୀ ଶ୍ରମିଳା ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, ସ୍ଥାନୀୟ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଉମାନାଥ ମିଶ୍ର ମହୋଦୟ, ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ, ଉପସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ସ୍ୱାଇଁ, ଶ୍ରୀଯୁକ୍ତ ମାନସ କୁମାର ମିଶ୍ର, ଶ୍ରୀଯୁକ୍ତ ମନମୋହନ ପଣ୍ଡା, ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମିଶ୍ର, ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସାହୁ ଓ ଅନ୍ୟ ସାଥୀଗଣ ସହଯୋଗ କରିଥିଲେ। ଏଠାରେ ଏକ ମହିଳା ବ୍ୟବସାୟୀ ସଂଗଠନ ଗଠନ କରାଯାଇଅଛି। ଏଥିରେ ହାରାହାରି 200 ଜଣ ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। ଉକ୍ତ ଶିବିରରେ ମାନବାଧିକାର, ବ୍ୟବସାୟୀ ଅଧିକାର ଓ ଦାୟିତ୍ୱବୋଧ ବିଷୟରେ ଆଲୋଚନା କରାଯାଇଅଛି।